ବ୍ଲକରେ ଅସୁରକ୍ଷିତ ସରକାରୀ ଅଧିକାରୀ। ଅଫିସ ଭିତରେ ପଶି ବିଡ଼ିଓଙ୍କୁ କରାଯାଉଛି ଅସଦାଚରଣ। ଦୁର୍ବ୍ୟବହାରରେ ଅତିଷ୍ଠ ସରକାରୀ ଅଧିକାରୀ। ଗତ ଅଗଷ୍ଟ 14 ତାରିଖରେ ଡେରାବିଶ ବ୍ଲକ ବିଡ଼ିଓଙ୍କୁ ତାଙ୍କ ଅଫିସ ଭିତରେ ପଶି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ବ୍ଲକ କର୍ମଚାରୀ ଆନ୍ଦୋଳନ ଚଳାଇଥିଲେ। ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବିଡିଓ ନମିତା ବାରିକ। ଜିଲ୍ଲାପାଳଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇବା ସହ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଘଟଣା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଡିଓ।
ସୁଗାର ପ୍ରେସର ତ ବହୁତ ଆଗରୁ ଥିଲା, ଅଫିସ ତ ଚାଲିଥିଲା। ଏମିତି ଗୋଟେ କୋଇନ୍ସିଡେଣ୍ଟ ହେଲା। ଜିଲ୍ଲାପାଳଙ୍କୁ ଆମେ ଲିଖିତ ଦେଇଥିଲୁ, ଯାହା ସେଦିନ ଘଟଣା ଦେଇଥିଲୁ, ସେ ବାବଦରେ ସାର୍ ଆଲୋଚନା କଲେ। ସାର୍ ଯାହା ତାପରେ ନେବେ ଆଉ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଅଲରେଡ଼ି ଦାବି ସାର୍ଙ୍କୁ ଦେଇଛି, ସାର୍ ଯାହା ନିଷ୍ପତ୍ତି ନେବେ ଆଉ।
ବ୍ଲକ କାର୍ଯ୍ୟାଳୟ ଭିତରେ ହିଁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ପ୍ରମାଣ ସାମ୍ନାକୁ ଆସିବା ଦିଗରେ ବଡ଼ ବାଧା ସାଜିଛି ସିସିଟିଭି। ବିଡିଓଙ୍କ ଅଫିସ ରୁମ୍ରେ ଥିବା ସିସି କ୍ୟାମେରାଟି ଖରାପ ଥିବା ସେ କହିଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ବନ୍ୟା ସରିଲା ପରେ ବିଡିଓ ଓ ଅଭିଯୋଗକାରୀଙ୍କ ସହ ଆଲୋଚନା କରିବେ।
ନାଇଁ, ଆଲୋଚନା ତାଙ୍କ ଷ୍ଟାଫ ମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ଏବଂ ସମସ୍ତେ ତାଙ୍କ ଧାରଣା ବସିବେ ନାହିଁ ଏବଂ ଆଗାମୀ ଯାହା କଥାବାର୍ତ୍ତା ହବ, ଆମେ ବ୍ଲକ ବିଡ଼ିଓ ଏବଂ ଯେଉଁ କମ୍ପ୍ଲେନ୍ସ ଯେଉଁମାନେ ଦେଇଛନ୍ତି ତାଙ୍କ ସାଙ୍ଗରେ ଆମେ ପରେ ବସିବୁ। ଯେହେତୁ ଅବିକା ବନ୍ୟା ଚାଲିଛି, ବନ୍ୟା ସରିଲା ପରେ ତାଙ୍କ ସାଙ୍ଗରେ ଆଲୋଚନା ହବ ବୋଲି ସ୍ଥିର ହେଇଛି।
ଅନ୍ୟପଟେ ବ୍ଲକ ଅଫିସ ଭିତରେ ପଶି ଗଣ୍ଡଗୋଳ କରୁଥିବା ବ୍ୟକ୍ତିକୁ ଗୋଇଠା ମାରି ବିଦା କରିବାକୁ ଆନ୍ଦୋଳନକାରୀଙ୍କୁ ପରାମର୍ଶ ଦେଇଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ବ୍ଲକ କର୍ମଚାରୀମାନେ ଏକଜୁଟ ହୋଇ ଦୁର୍ବୃତ୍ତଙ୍କୁ ଆକ୍ରମଣ କରିବା ପାଇଁ ସେ ପରାମର୍ଶ ଦେବା ସହିତ ଏ ବ୍ଲକ କାହାର ବାପାଙ୍କର ନୁହଁ ବୋଲି ସେ କହିଥିଲେ। ତେବେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଏଭଳି ବିବାଦୀୟ ବୟାନକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ପାଟକୁରା ବିଧାୟକଙ୍କ ଏହି ତଣ୍ଟିଆ ମରା ମନ୍ତବ୍ୟକୁ ବିରୋଧ କରିଛି ବିଜେପି। ଚାନ୍ଦୋଳ ବଜାରରେ ବିଧାୟକ ଅରବିନ୍ଦଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଦଳୀୟ କର୍ମୀ। ଡେରାବିଶ ବିଡିଓ ନମିତା ବାରିକ ଓ ବିଜେପି ନେତା ଉମାକାନ୍ତ ପଟ୍ଟନାୟକଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଭିତରେ ଶୁକ୍ରବାର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଦେଇଥିବା ଭଳି ମନ୍ତବ୍ୟକୁ ନେଇ ବିଜେପି ନେତାଙ୍କ ଦ୍ୱାରା ପ୍ରତିବାଦ କରାଯାଇଛି। ବିଧାୟକ କାହା ନାଁ ନେଇନଥିଲେ ମଧ୍ୟ ଏପରି ମନ୍ତବ୍ୟ ବିଜେପି ନେତା ଶ୍ରୀ ପଟ୍ଟନାୟକ ଉଦ୍ଦେଶ୍ୟରେ ବୋଲି ଚର୍ଚ୍ଚା ଜୋର ଧରିଥିବା ପରେ ଏବେ ତୀବ୍ର ବିରୋଧ କରିଛି ଚାନ୍ଦୋଳ ମଣ୍ଡଳ ବିଜେପି। ତେବେ ମଣ୍ଡଳ ପକ୍ଷରୁ ବିଜେପିର ସମ୍ପାଦକ ବିକାଶ କୁମାର ପରିଡ଼ାଙ୍କ ନେତୃତ୍ୱରେ ଚାନ୍ଦୋଳ ବଜାରରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।